ହାଇ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM କ୍ରିଏସନ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ମୁଁ ଅଲରେଡ଼ି ବହୁତ ଗୁଡ଼ାଏ ଭିଡ଼ିଓ ଅଲରେଡ଼ି ପୂର୍ବରୁ ବନେଇ ସାରିଛି। ତ ଆପଣ ଚାହିଁବେ ଯଦି ମୋ ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ତ ଆଜି ଯେଉଁ ମୁଁ କହିବି କାଳିଆ ଲିଷ୍ଟର, ଫ୍ରେଣ୍ଡସ୍, ଆପଣ ଯେଉଁ ଥାର୍ଡ଼ ଫେଜ୍ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇଯାଇଛି, ଗତ କିଛି ଦିନ ହେଲା ଥାର୍ଡ଼ ଫେଜ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ତ କେମିତି ଆପଣ ଥାର୍ଡ଼ ଫେଜ୍ ଲିଷ୍ଟ ଦେଖିବେ, ତ ଆଉ କେବେ ଟଙ୍କା ମିଳିବ, ଏ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଯେଉଁ କାଳିଆ ୱେବସାଇଟ୍ ଅଛି, kalia.co.in ୱେବସାଇଟ୍କୁ ଯିବେ। ତ ଗଲା ପରେ ଥ୍ରୀ ଡଟ୍ ଉପରେ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଯେଉଁ ହିତାଧିକାରୀ ଅଛି, ହିତାଧିକାରୀ ଉପରେ କ୍ଲିକ୍ କରିଦେବେ। ତ କଲା ପରେ ଫ୍ରେଣ୍ଡସ୍, ତ ଯେଉଁ ଆସିଯିବ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ତାପରେ ଫ୍ରେଣ୍ଡସ୍, ବ୍ଲକ୍ ଆପଣଙ୍କର ଯେଉଁ ଅଛି ସିଲେକ୍ଟ କରିଦେବେ। ମୁଁ ମୋ ବ୍ଲକ୍ ସିଲେକ୍ଟ କରିଦେଉଛି। ତ ତାପରେ ଭ୍ୟୁ ଯେଉଁ ଅଛି, ଭ୍ୟୁ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଅଲରେଡ଼ି ବ୍ଲକ୍ର ଯେତେ ପଞ୍ଚାୟତ ଅଛି ଆସିଯିବ, ଗ୍ରାମ ପଞ୍ଚାୟତ। ତ ମୁଁ ମୋ ପଞ୍ଚାୟତକୁ ଏଠି ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦୁଇ ପ୍ରକାର ଫାଇଲ୍ ଅଛି। ତ ଯେଉଁ ଦୁଇ ପ୍ରକାର ଫାଇଲ୍ ଅଛି ଫ୍ରେଣ୍ଡସ୍, ତ ଗୋଟେ ରହୁଛି ସ୍ମଲ୍ ମାର୍ଜିନାଲ୍ ଫାର୍ମର, ତ ସେକେଣ୍ଡଟା ରହୁଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର, ଯେଉଁମାନେ ଭୂମିହୀନ। ତ ପ୍ରଥମେ ମୁଁ ଆଗ ସିଲେକ୍ଟ କରିଦେଉଛି ଯେଉଁଟା କ୍ଷୁଦ୍ର ଚାଷୀ ଯେଉଁଟା ଅଛି। ତ ତାରି ଉପରେ କ୍ଲିକ୍ କରିବେ PDF file ଉପରେ। ତ କଲା ପରେ ଏଇଠି ଯେଉଁ କ୍ୟାପଚା କୋଡ଼୍ ଅଛି, ଆପଣ ଏଠି କ୍ୟାପଚା କୋଡ଼୍ ଦେଇ ସବମିଟ୍ କରିଦେବେ। ତ ହେଲା ପରେ ଡାଉନଲୋଡ଼୍ ଆସିବ, ଡାଉନଲୋଡ଼୍ ଅପସନ୍ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ଯେଉଁ ଥାର୍ଡ଼ ଫେଜ୍ DBL ଯେଉଁଟା ରହିଛି, ତ ଲିଷ୍ଟ ଅଲରେଡ଼ି ଆସିଯାଇଛି। ତ ଏଇପରି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଲିଷ୍ଟ ଅଛି, ଲିଷ୍ଟରେ ଦେଖିଦେବେ, ତ ଆପଣଙ୍କ ନାଁ ଏଥିରେ ଅଛି କି ନାହିଁ, ତ ଏଥିରେ ଆପଣ ଦେଖିପାରିବେ। ସେକେଣ୍ଡ ଫେଜ୍ ଯେଉଁ ଲିଷ୍ଟ ଆସିଛି, ଅଲରେଡ଼ି ସବୁ ଭେରିଫାଏ ହେଇକି ଆସିଛି। ତ ଫ୍ରେଣ୍ଡସ୍, ସେହିପରି ଯେଉଁ ଲ୍ୟାଣ୍ଡଲେସ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରିକି ତ ଡାଉନଲୋଡ଼୍ କରିପାରିବେ, ଯେଉଁମାନେ ଭୂମିହୀନ ନାଁ ଆସି ସେକେଣ୍ଡ ଫେଜ୍ ଲିଷ୍ଟ ଆସିଯାଇଛି ଭୂମିହୀନର। ତ ବାକି ରହିଲା ଯେଉଁ ଟଙ୍କା, କାଳିଆ ଯେଉଁ ଥାର୍ଡ଼ ଫେଜ୍ ଲିଷ୍ଟର ଟଙ୍କା କେବେ ମିଳିବ, ସେଇଟା ରହିଲା। ତ ଯାହା ସୂଚନା ଅଛି କି ଫ୍ରେଣ୍ଡସ୍, ତ ଏପ୍ରିଲ ମାସରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ମୁଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ କି ଏପ୍ରିଲ 1ରେ ତୃତୀୟ ପର୍ଯ୍ୟାୟ ଯେତେ ଟଙ୍କା ଅଛି ସବୁ ମିଳିଯିବ। ତ ଫ୍ରେଣ୍ଡସ୍, ଯାହା ଇଲେକ୍ସନ୍ ପୂର୍ବରୁ ହିଁ ଟଙ୍କା ମିଳିବ। ଯଦି ବି ପଇସା ନ କିଛି ନ ମିଳୁଛି, ତ ସେଥିପାଇଁ ସରକାରକୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବ। ତ ସେଥିପାଇଁ ଯାହା ଜଣାପଡ଼ୁଛି, ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ଟଙ୍କା ସବୁ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ତ ଗୋଟେ ଗୋଟେ ମତାମତ ଦିଅନ୍ତୁ। ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଏ ଯେଉଁ ନ୍ୟୁ ଅପଡ଼େଟ୍ ବିଷୟରେ ଜଣାନ୍ତୁ।